ହଁ, ସେ ବାଘୁଣୀ। ସେ ଆକ୍ଚୁଆଲି ଝିଅମାନେ ବର୍ତ୍ତମାନ
ଆପଣଙ୍କ ଏଇ ପିକ୍ଚରଟି ଯୋଉ ପଛପଟେ ଅଛନ୍ତି, ତାଙ୍କୁ ଦେଖିକି କହିପାରିବେ ସେ ସୂର୍ୟମୟୀ ବୋଲି?
ହଁ ନା ଜାଣି ହେବନି, କାରଣ ଗୋଟେ ଝିଅଟା ଯେତେବେଳେ ପୁଅ ପରି କ୍ଷେତ୍ରକୁ ଯେତେବେଳେ ସେ ଉତୁରି ଆସେ, ନିଜେ ଉଠି ଆସେ ସେ ଯେଉଁ ଇଏକୁ, ସେତେବେଳେ ସିଏ ତା ରୂପଟା ବଦଳାଇ ଦିଏ।
ଚିହ୍ନି ପାରୁନାହାନ୍ତି?
ବାଘ।
ବାଘ। ଆପଣଙ୍କୁ ଲାଗୁଛି ସୂର୍ୟମୟୀ ବାଘ ନା ବାଘୁଣୀ?
ବାଘୁଣୀ। ବାଘ ବି ହେଇପାରିବ, ବାଘୁଣୀ ବି ହେଇପାରିବ। ଦରକାର ପଡ଼େ ଗୋଟେ ସ୍ତ୍ରୀ ବାଘର ଚରିତ୍ର ଗ୍ରହଣ ସଂଗ୍ରହ କରିକି ଗ୍ରହଣ କରିପାରିବ, ପ୍ଲସ୍ ବାଘୁଣୀ ବି ହେଇପାରିବ।
ଝିଅ
ଗୋଟେ ପୁରୁଷ କିନ୍ତୁ ବାଘୁଣୀ ହେଇପାରିବନି, କିନ୍ତୁ ଗୋଟେ ସ୍ତ୍ରୀ ହିଁ ଚାହିଁଲେ ବାଘ ବି ହେଇପାରିବ।
ଝିଅମାନେ କଣ ମାନେ ଏଇ ଯୋଉ ଆମ ଆଇନ ପାଇଁକା ପୁରୁଷ ବାଘରୁ ମାନେ
ହେଇପାରିବ ନିଶ୍ଚିତ।
ଓକେ। ଗୋଟେ ଝିଅମାନେ ଯୋଉ ମାନେ ଲଜ୍ଜା ଅନୁଭବ କରନ୍ତି ଯୋଉ କଥାକୁ ନେଇକିରି କି ଆମେ ଝିଅ ହେଇଗଲୁ, ମନ ଦୁଃଖ କରନ୍ତି, ଆମେ ଯଦି ଗୋଟେ ପୁଅ ହେଇଥାନ୍ତୁ କୂଳ।
ମୁଁ ତ ଗୋଟେ ଝିଅ ବୋଲିକି ଗର୍ବ ଅନୁଭବ କରୁଛି ଆଗେ ପ୍ରଥମେ, ତାପରେ ତ ମୋ ଝିଅ ହେଇଛି ସିଏ ବି ଗୋଟେ ଝିଅ ବୋଲି ମୁଁ ଗର୍ବ ଅନୁଭବ କରୁଛି। ପୁଅ ପାଇଁ ବି ମୋର ଖୁସି, କିନ୍ତୁ ମୋ ଝିଅକୁ ମୁଁ ଗୋଟେ ଭଲ ମଣିଷ କରି ଗଢ଼ିବି ଏବଂ ସିଏ ସମାଜରେ ପ୍ରତିଷ୍ଠାତା ଲାଭ କରିବ, ସେଥିପାଇଁ ମୁଁ ବହୁତ ତା ପଛେ ଲାଗିଛି। ଆଜି ସେଥିପାଇଁ ତାକୁ ଆଣିକି ଆସିନି, ତାର ଟ୍ୟୁସନ୍ ଅଛି ବୋଲି। ତୁ ଆଗେ ପାଠ ପଢ଼ି ମଣିଷ ହୋ, ତୁ ନିଜେ କେତେ ଫିଲ୍ମ କରିବୁ, ତୋ ଫିଲ୍ମ କେତେ ଲୋକ ଦେଖିବେ।
ଆଚ୍ଛା, ତାମାନେ ଆଜିକାଲି ପୁଅ ଝିଅ କିଛି।
କିଛି ଫରକ ନାହିଁ, ଝିଅ ଯାହା କରିପାରିବେ ପୁଅ ଆଜିକାଲି ତାହା କରିପାରିବି ନାହାନ୍ତି। ଆମ ଓଡ଼ିଶାରୁ ଯାଇକି ମ୍ୟାଡ଼ାମ୍ ରାଷ୍ଟ୍ରପତି ହେଇପାରିଲେ, ଆମେ କାହିଁ କିଛି ନ କରିପାରିବା?
ମ୍ୟାଡ଼ାମ, କଣ କହିବେ ପୁଅ ଝିଅର ଫରକ ପର ଆମର ରଂଗଶୂର?
ପୁଅ ଆଜିକାଲି ସମାଜରେ ପୁଅ ଝିଅର କୌଣସି ଫରକ ନାହିଁ। ପୁଅଙ୍କ ଯେଉଁ ସମାନ ଅଧିକାର ସମସ୍ତଙ୍କର। ପୁଅମାନେ ଯେଉଁ ସମ୍ପତ୍ତି, ବାପର ସମ୍ପତ୍ତିରେ ଯେତିକି ଅଧିକାର ବର୍ତ୍ତମାନ ପାଉଛନ୍ତି, ଝିଅମାନେ ସେତିକି ସରକାର ଆମର କରିଛନ୍ତି, ଝିଅମାନେ ସେତିକି ଅଧିକାରର ସାବ୍ୟସ୍ତ କରିପାରୁଛନ୍ତି। ତେଣୁ ତଫାତ କ'ଣ ରହିଲା? ଆଉ ଝିଅମାନେ ପ୍ଲେନ୍ ଚଳାଉଛନ୍ତି, ପୁଅମାନେ ଚଳାଉଛନ୍ତି ପ୍ଲେନ୍, କିଛି ତ ଡିଫରେନ୍ସ ନାହିଁ। ଚାକିରିରେ IAS ହେଉଛନ୍ତି ପୁଅ, ଝିଅମାନେ ବି IAS ହେଉଛନ୍ତି। ଯେକୌଣସି ଇଞ୍ଜିନିୟର ପୁଅମାନେ ହେଉଛନ୍ତି। ଯେଉଁ ଡିଫିକଲ୍ଟ କାମ, ମାନେ ଏବେ ଆମ ବର୍ଡ଼ରରେ ସୈନିକ ଏବେ ଝିଅମାନେ ହେଲେଣି, ତାଠୁ ତ ବଡ଼ ଜିନିଷ, ଚ୍ୟାଲେଞ୍ଜିଂ ଜିନିଷ କିଛି ପୁଅ ଝିଅମାନେ କରିପାରିବେନି କଥା ନାହିଁ। ଯଦି ଏ ଚ୍ୟାଲେଞ୍ଜ ସେମାନେ କରିପାରୁଛନ୍ତି, ସେଗୁଡ଼ା କାହିଁ କରିପାରିବେନି? ତ ଝିଅମାନେ ଝିଅ ପୁଅ କିଛି ତଫାତ ନାହିଁ, ସେଇଟା ମନର ତଫାତ। ଆମର ଯେଉଁ ପୂର୍ବ ଆମର ଜେଜେ, ମୋ ଶାଶୁ ଅଛନ୍ତି 90 ବର୍ଷର, ତାଙ୍କ ମନରେ ଟିକେ ରହିଛି ପୁଅ ଝିଅ, କାରଣ ସେମାନେ ସେମିତି ବଢ଼ିଯାଇଛନ୍ତି। କିନ୍ତୁ ଆମ ଯୁଗରେ ମାନେ ଊନବିଂଶ ଏଠି 21 ଶତାବ୍ଦୀରେ ଆମେ ଯଦି ସେ କଥା ଭାବିବା ଏବେ, ହଁ, ତାହେଲେ ଆଉ କ'ଣ ଆମର ଆଉ କ'ଣ ଶିକ୍ଷାର କ'ଣ ଆଉ ମୂଲ୍ୟ କିଛି ରହିବନି। ତେଣୁ ଆମେ ଯେହେତୁ ଆମେ ପିଲାମାନଙ୍କୁ ଶିକ୍ଷା ଦେଉଛେ, ପୁଅମାନଙ୍କୁ ଯେତିକି ଶିକ୍ଷା ଦେଉଛେ, ଝିଅମାନଙ୍କୁ ସେତିକି ଶିକ୍ଷା ଦେଉଛନ୍ତି।
ଆଜିକାଲି ଗୋଟେ ଯୋଉ
ଝିଅମାନଙ୍କ ଅଧିକାର ସେତିକି, ପୁଅମାନଙ୍କ ଅଧିକାର ବି ସେତିକି। ତେଣୁ ବର୍ତ୍ତମାନ ସମସ୍ତେ ସମାନ।
ଝିଅ ଆଉ ସମସ୍ତେ ସୂର୍ୟମୟୀଙ୍କର ପ୍ରଶଂସା କରୁଛନ୍ତି, ବାଘୁଣୀ ବୋଲି କହୁଛନ୍ତି ତାଙ୍କୁ।
ହଁ, ସେ ବାଘୁଣୀ। ସେ ଆକ୍ଚୁଆଲି ଝିଅମାନେ ବର୍ତ୍ତମାନ
ଆପଣଙ୍କ ଏଇ ପିକ୍ଚରଟି ଯୋଉ ପଛପଟେ ଅଛନ୍ତି, ତାଙ୍କୁ ଦେଖିକି କହିପାରିବେ ସେ ସୂର୍ୟମୟୀ ବୋଲି?
ହଁ ନା ଜାଣି ହେବନି, କାରଣ ଗୋଟେ ଝିଅଟା ଯେତେବେଳେ ପୁଅ ପରି କ୍ଷେତ୍ରକୁ ଯେତେବେଳେ ସେ ଉତୁରି ଆସେ, ନିଜେ ଉଠି ଆସେ ସେ ଯେଉଁ ଇଏକୁ, ସେତେବେଳେ ସିଏ ତା ରୂପଟା ବଦଳାଇ ଦିଏ।
ଚିହ୍ନି ପାରୁନାହାନ୍ତି?
ଆଉ ଝିଅଟା ଝିଅ ହେଇକି ରହିଲେ ବାଘୁଣୀ ହେବା ଦରକାର। ଆଜିକାଲି ଯୁଗରେ ସମାଜକୁ ଇଏ କରିବେ ତ ବାଘୁଣୀ ଦରକାର, ବାଘ ବି ଦରକାର।
ଝିଅମାନେ ଝିଅ ନ ହେଇକି।
ବାଘ ହେଲେ କଣ୍ଟ୍ରୋଲ କରିବ, ବାଘୁଣୀ ହେଲେ ବି ସବୁ ସମାଜକୁ କଣ୍ଟ୍ରୋଲ କରିପାରିବ। ଆଉ ବାଘୁଣୀ ନହେଲେ ଝିଅମାନେ କାଲି ବଞ୍ଚିପାରିବେନି। ନହେଲେ ଏ ଯେଉଁ ଶୋଷିତ ସଂସାର ସମାଜ ଆଜିକାଲି ଶୋଷଣ କରିନେବେ ଝିଅମାନଙ୍କୁ। ତେଣୁ ବାଘୁଣୀ ହେବା ଦରକାର, ବାଘ ହେବା ଦରକାର।
ଆଉ ଆମର ଓଡ଼ିଆ କଲଚର ଉପରେ ମୁଭି ହେଇଥିଲା, ଯେଉଁଟାକି ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ଯେଉଁଟାକି ବାଘ ନାଚ ଉପରେ ମୁଁ ଗୋଟେ ମୁଭି ଦେଖିଲି। ଆଉ ମୁଁ ଚାହିଁବି ଆଗକୁ ଏଇ ଟାଇପ୍ର ମୁଭି ହଉ, ଆମ ଓଡ଼ିଆ କଲଚର ଉପରେ ହଉ। ଆଉ ସମସ୍ତେ କହୁଛନ୍ତି ଯେ ଆମ ଓଡ଼ିଆରେ ଭଲ ମୁଭି ହେଉନି, କିନ୍ତୁ ଏଇ ମୁଭି ଦେଖିଲା ପରେ ମୋତେ ଲାଗୁଛି ଆଗକୁ ଆହୁରି ଭଲ ମୁଭି ହେବ। Thank you.
Sir, କେମିତି ଲାଗିଲା ସିନେମା?
ବହୁତ ବଢ଼ିଆ ହେଇଛି। ଆଉ ଆମ ମାଟିର ମହକ ଏଥିରୁ ମିଳୁଛି, ମୌଳିକ କାହାଣୀ ଏବଂ ଆଜିକାଲିକା ଦୁନିଆ ପାଇଁ ଗୋଟେ ଷ୍ଟ୍ରଙ୍ଗ ମେସେଜ। ଆଉ ଆକ୍ଟିଂ ତ ଚମତ୍କାର ହେଇଛି।
ଏଇ ସିନେମା ପାଇଁ ସରକାର କଣ କରିପାରିବେ ଏଇ ସିନେମା?
ସରକାର ପ୍ରୋତ୍ସାହନ ଦେବା ଜରୁରୀ, କାରଣ ହଁ, ଟ୍ୟାକ୍ସ ଫ୍ରି କରିବା ଦରକାର, ସବସିଡ଼ି ଦେବା ଦରକାର ଏବଂ ଦର୍ଶକମାନେ କେମିତି ଅଧିକ ଦେଖିପାରିବେ ସେଥିପାଇଁ କିଛି ବ୍ୟବସ୍ଥା ହେବା ବି ଦରକାର।